ଜଳନ୍ତା ନଡ଼ା ଗୋଦାରୁ ଅଧା ପୋଡ଼ା ଶବ ଉଦ୍ଧାର। ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଶବ ଗୃହକୁ ପଠାଇଲେ ପୋଲିସ ଅଧିକାରୀ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି କପ୍ତିପଦା ଥାନା ଅନ୍ତର୍ଗତ କୋଲିଅଲମ ଗ୍ରାମ ପଞ୍ଚାୟତର ମନଭଙ୍ଗା ଗ୍ରାମରେ। ଧାନ ଅମଳ ଟ୍ରାକ୍ଟରର ଥ୍ରେସରରେ କରି ସାରିବା ପରେ ପଡ଼ିଥିବା ନଡ଼ା ଗଦାରେ ଗତକାଲି ରାତିରେ କିଏ ନିଆଁ ଲଗାଇ ଦେଇଥିଲା। ରାସ୍ତାରେ ଯାଉଥିବା କିଛି ଲୋକ ନଡ଼ା ଅଧା ଜଳୁଥିବା ସମୟରେ କେହି ଲୋକ ନଡ଼ା ଗଦାରେ ଜଳୁଥିବା ସମ୍ପର୍କରେ ଗ୍ରାମରେ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନଡ଼ା ଗଦାରେ ଅଧା ପୋଡ଼ା ହୋଇଥିବା ଏକ ମଣିଷର ଶବ ଦେଖି କପ୍ତିପଦା ଥାନାକୁ ଖବର ଦେଇଥିଲେ। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାରିପଦାର ସାଇଣ୍ଟିଫିକ୍ ଟିମ୍ ଡକାଇ ଘଟଣା ତଦନ୍ତ କରିଥିଲେ। ଅଧା ପୋଡ଼ା ଶବଟି ଜବତ କରି ତାହା ବ୍ୟବଚ୍ଛେଦ ପାଇଁ ଉଦଳା ଡାକ୍ତରଖାନାର ଶବଗୃହକୁ ପଠାଇ ଦେଇଥିଲେ। ଲୋକଟି କିଏ ତାର ସଠିକ୍ ପରିଚୟ ମିଳିପାରିନଥିବା ବେଳେ କିଏ କେଉଁ କାରଣ ପାଇଁ ଏପରି ଘଟଣା ଘଟାଇଲା ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କପ୍ତିପଦା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ତଦନ୍ତ ସରିଲେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।